ରଥଖଳାରେ ଜୋରସୋରରେ ଚାଲିଛି ଶ୍ରୀଜିଉଙ୍କର ରଥ ନିର୍ମାଣ କାର୍ଯ୍ୟ। ୩ ରଥର ମୋଟ ୪୨ ଚକରୁ ୩୧ ଚକ ଆଉ ନିର୍ମାଣ ଶେଷ ହୋଇଛି। ଆଉ ୩ ରଥର ୧୧ଟି ଲେଖାଏଁ ୩୩ଟି, ଗୋଟିଏ ସାଲଗୁଜ, ୨୦ ଗୋଟି ତୀଖ ଗୁଜ, ୨୭ ଗୋଟି ଜଳଯନ୍ତ୍ର, ୩୨ ଗୋଟି କୁଡ଼ୁକା, ୪୪ ଗୋଟି ୧୨ ଫୁଟିଆ ଯୋକା, ୪ଟି ଲେଖାଏଁ ୨୦ ଫୁଟିଆ ମୁହାଁଟ ଏବଂ ନିରାଡ଼ି ଚଉପଟ କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ୩ ରଥର ୧୨ ଗୋଟି ଲେଖାଏଁ ଭୂଇଁ ଚଉଡ଼ା କାଠରୁ ୪ ଗୋଟି ଲେଖାଏଁ ଭୂଇଁ ଚଉଡ଼ାର ଚଉପଟ କାର୍ଯ୍ୟ ଶେଷ ହୋଇ ଆଉ ୪ ଗୋଟି ଭୂଇଁ ଚଉତା କାଠର ଚଉପଟ କାର୍ଯ୍ୟ ଜାରି ରହିଛି। ସାଲଗୁଜ ଖୋଦେଇରେ ଲାଗିଛନ୍ତି ରୂପକାର ସେବାୟତ, ସେପଟେ କମାର ଶାଳରେ ନିମଗ୍ନ କାରିଗର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବି ରଥ ଖଳାରେ ଏବେ ଯେଉଁ ତରତର ଦେଖୁଛନ୍ତି କାରିଗରଙ୍କ ହାତକୁ, ଯେ ତର ନାହିଁ, ବ୍ରେକ୍ ନାହିଁ, କାହିଁକିନା ଆଗକୁ ଆସୁଛି ରଥଯାତ୍ରା, ତା ପୂର୍ବରୁ ରଥ ନିର୍ମାଣ ସାରିବାକୁ ପଡ଼ିବ। ତ ଆମେ ଯେଉଁ ସୂଚନା ଦେଉଥିଲୁ ଦର୍ଶକମାନଙ୍କୁ ଯେ ଏତିକି କାର୍ଯ୍ୟ ତ ସରିଲାଣି, ଚକ କାର୍ଯ୍ୟ ସରିଲାଣି, କେତୋଟି ଚକ କାର୍ଯ୍ୟ ସରିଲାଣି ଟିକେ ଡିଟେଲ୍ସରେ କହିବେ।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
ଦେଖନ୍ତୁ, ଭଉଁରୀ ତିଥିରେ ଦୁଇ ଦୁଇଟି ନାହାକା ଚକକୁ ସଂଯୋଗ କରାଗଲା, ଯାହାର ଅନ୍ୟ ନାମ ହେଉଛି ଡେରା ନୀତି, ମାନେ ଚକ ଡେରା ଗଲା ଏବଂ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା ଯେ ଯୋଉ ନିର୍ମାଣ କାର୍ଯ୍ୟ ଚାଲିଛି ସେଥିରେ କେତେ ଦୂର ଅଗ୍ରଗତି ହେଉଛି, କେଉଁଠି ନା କେଉଁଠି ପରୀକ୍ଷା ଦେଲେ ବିଶ୍ୱକର୍ମା ମହାରଣା ମାନେ। ଏବଂ ଚକ ନିର୍ମାଣ ମାନେ ଦ୍ରୁତ ଗତିରେ ଚାଲିଛି, ଅର୍ଥ 31 ଗୋଟି ଚକ ନିର୍ମାଣ ହୋଇସାରିଲାଣି। 16 ଗୋଟି ଚକ ହେଉଛି ନନ୍ଦିଘୋଷ ରଥର, 14 ଗୋଟି ଚକ ହେଉଛି ତାଳଧ୍ୱଜ ରଥ ପାଇଁ ଏବଂ 12 ଗୋଟି ଚକ ହେଉଛି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଇଏ ପନ୍ଧାରୀ ମୋ କ୍ୟାମେରା ପର୍ସନ ଦେଖାଉଥିଲେ କିଭଳି ଭାବେ ବଳା ଏବଂ ପନ୍ଧାରୀ ନିର୍ମାଣ କରୁଛନ୍ତି କମାର ସେବକମାନେ। ଭୋଇ ସେବକମାନେ କାଠ ଆଣି ଯୋଗେଇ ଦଉଛନ୍ତି ପ୍ରଚଣ୍ଡ ରୌଦ୍ରରେ ଏବଂ ସେଇ ଖରା ତରାରେ ମଧ୍ୟ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା ମାନେ। ଖରା ତରା କାହିଁକି କହିଲି, କାରଣ ଯଦି ବା ଚକ ନିର୍ମାଣ ଛାଇରେ କରାଯାଉଛି, କିନ୍ତୁ ଅଖଟା ତ ବାହାରେ କରିବାକୁ ପଡିବ, କାରଣ 40 ଫୁଟିଆ ଅଖ। ବିଜୟ ମହାପାତ୍ର ଆମ ସହିତ ଯୋଡି ହେଇଗଲେଣି। କଣ ବିଜୟ ବାବୁ, ସବୁ କାର୍ଯ୍ୟ କେତେ ଦ୍ରୁତ ଗତିରେ ଚାଲିଛି ଚକ ନିର୍ମାଣ, ତା ସହିତ କଣ କଣ ସବୁ କାର୍ଯ୍ୟ ଶେଷ ହେଇଗଲାଣି?
ଚକ ଆମର 13ଟି ଚକ ଶେଷ ହେଇଗଲାଣି ନନ୍ଦିଘୋଷ ରଥର। ତାପରେ ଆମର ଅଖ ଗୋଟିଏ ଗୋଟିଏ ଅଖ ଭଉଣୀ ଦିନକୁ ସଂଯୋଗ କରାଯାଇଛି ଗୋଟେ ଗୋଟେ ଚକରେ। ଆଉ ଆମେ 7ଟି ଅଖ ପୁଣି କରିବୁ। 7ଟି ଅଖ ଆଉ 16ଟା ଚକରେ 8ଟି ଅଖ, 8ଟି ଅଖରୁ ଗୋଟେ ଅଖ ସମ୍ପୂର୍ଣ୍ଣ ହେଇଛି। ଆଉ 7ଟି ଅଖ, 7ଟି ଅଖ ଆମର ପର୍ଯ୍ୟାୟକ୍ରମେ ଅଖ କାଠ ଆସୁଛି, ଖଳାରେ ପଡ଼ିବ ଆସିକିରି। ପଡ଼ିଲା ପରେ ଆମେ ତା ଦେହରେ ତନୟ କରିବୁ କୋଉଟା କୋଉ ଅଖ ପାଇଁ ପ୍ରଯୁଜ୍ୟ। ସେଇ ତନୟ କଲା ପରେ ସେ ଅଖ ପୁଣି ହଣା ହବ, ଦଣ୍ଡା କାଠ ସେ ଅନୁସାରେ ଆସି ପଡ଼ିଯିବ ପୁଣି। ତାପରେ ଆମର ମୁଖ୍ୟତଃ ଓରା ସରିଯାଇଛି, ଜୋକା ସରିଯାଇଛି, ବର୍ତ୍ତମାନ ଆମର ଚଉତା କାଠ ହଣା ଚାଲିଛି, ଯୋଉଟାକି ନାହାକା ଉପରେ ଯୋଉ ଭୂଇଁ ରହିବ, ଭୂଇଁର କାଠ, ସିଏ ଚଉତା କାଠ ହଣା ଚାଲିଛି। ଚକ ପାଇଁ ଆମର ମଧ୍ୟ ଅର ଗୋଟେ ଗୋଟେ ଚକରେ ପହଞ୍ଚି ଆସିକି ପଇ ସଂଯୋଗ କରାଯିବ। ଏଭଳି ଭାବରେ ଏଇଟା ଆମେ ସଂଯୋଗ କଲା ପରେ ଆମର 14ଟି ଚକ ସମ୍ପନ୍ନ ହେବ। ଯଦି ପଇ ଆମେ ଏଥିରେ ଲଗେଇଦେବୁ, ପଇ ଆମ ପାଖରେ ଆସି ମହଜୁଦ ପହଞ୍ଚୁଛି। ଭଉଁରୀଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କାମ ରଥଖଳାରେ ହେବା କଥା ତାଠାରୁ ଯଥେଷ୍ଟ ଅଗ୍ରସର କାମ ଅଛି।
ଏବଂ ଆମେ ଦେଖୁଛୁ ଯେ ଆଜି ବିଲେଇ ବାଡ଼ିଆ କାର୍ଯ୍ୟ ମଧ୍ୟ ଗୋଟେ ଚକ୍ର ଆପଣ କରୁଥିଲେ, କୌଣସି ପ୍ରକାରର କାଠରେ କିଛି ପ୍ରୋବ୍ଲେମ ନାହିଁ ତ? ଏଇ ଯୋଉ ଫାଟ ଗୁଡ଼ିକ ରହିଛି ଅରରେ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଦେଖେଇବେ। ଏଇ ଯୋଉ ଫାଟ ଗୁଡ଼ିକ ମୋ ହାତକୁ ଦେଖୁଥିବେ, ଏ ଫାଟ ଅରରେ ରହିଛି, ଏଠି ଗୋଟେ ଫାଟଟେ ରହିଛି, ଏଗୁଡ଼ିକ କିଛି ପ୍ରୋବ୍ଲେମ କରିବନି ତ?
ନାଇଁ ଆଜ୍ଞା, ସେ ଫାଟ କୌଣସି ପ୍ରୋବ୍ଲେମ ତାର ନାହିଁ। ଯଦି ଆମେ ତାକୁ ଜାଣିବୁ ଯେ ସେ ଫାଟର କୌଣସି ପ୍ରୋବ୍ଲେମ ହେଇପାରେ, ଆମେ ତାକୁ ଜାଣିଦେବୁ, ତା ଦେହରେ ଆମେ ତାକୁ କ୍ଲାମ୍ପ ଫ୍ଲାମ୍ପ ବସେଇକିରି ଶକ୍ତ କରିଦେବୁ। କିନ୍ତୁ ଆମର ଧାରଣା ଯଦି ହବ ନାହିଁ, ସେ କିଛି ହବନି, ସେ କିଛି ହବନି। ଏମିତି ଚକରେ ମଧ୍ୟ ଯେତେବେଳେ ସବୁ ଫାଟ ଥାଏ, ଆମେ ତାକୁ କ୍ଲାମ୍ପ ବସେଇକି ଠିକ କରିଥାଉ, ଅରରେ କ୍ଲାମ୍ପ ବସେଇ ଠିକ କରିଥାଉ, ସେ ସେମିତି ଯାଇବାରେ ସେମିତି ପୁଣି ପଳେଇ ଆସେ।
କାରଣ ଏଥର ଏକ ମାସ ଧରି ପ୍ରଚଣ୍ଡ ରୌଦ୍ରରେ ରଥ ରହିବ। ଏବେଠାରୁ ମଧ୍ୟ ଆମେ ଦେଖିବାକୁ ପାଉଛେ ଚକକୁ ପୁରାପୁରି ଘୋଡେଇ କରି ରଖାଯାଉଛି ଅଖାରେ ଏବଂ ବରଡା ପତ୍ର ଚାଞ୍ଚରେ। ତେଣୁ କିଛି ଏକ ମାସ ଧରି କ୍ଷତ ହବନି ତ? ଏବଂ ଏଇ ଯୋଉ ମାପଟି ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଏଇଠି କଣ କରାଯାଉଛି ଆଜ୍ଞା?
ଏଇ ମାପଟି ହଉଛି ଯୋଉ ଆମର ଚକ ଚାରି ତୁମ୍ଭ ଚାରିପଟେ ଯୋଉ ବଳା ଦିଆଯାଉଛି, ବଳାର କେତେ ସାଇଜର ବଳା ଲାଗିବ, ସେ ପ୍ରତ୍ୟେକ ତୁମ୍ଭ ତ ଗୋଲେଇ ଠିକ ନାହିଁ ନା। ଆମର 1 ନମ୍ବର ଚକର ଗୋଲେଇ ଯେତିକି, 2 ନମ୍ବର ଚକର ଗୋଲେଇ ତାଠୁ ଟିକେ କମ। ଏ ଅନୁସାରେ ତୁମ୍ଭର ସବୁ ବିଭିନ୍ନ ପ୍ରକାର ଗୋଲେଇ ଅଛି। କୋଉ ଗୋଲେଇ ଅନୁସାରେ ବଳାଟା ତିଆରି ହେବ, ସେଇ ବଳାର ମାପଟା କମାର ଆସିଛନ୍ତି, ତାଙ୍କୁ ବଳା ମାପଟା ଚିହ୍ନ କରାଇ ଦିଆଯାଉଛି।
ଏବଂ ଏଇ ଯୋଉ ମାପକାଠି, ଇଏ ତ ସେଇ କଳା ମାପକାଠି ନୁହଁ, ଯୋଉଟା ଆଙ୍ଗୁଳିର ନୁହଁ, ଏହାର ପୁଣି?
ନାଇଁ ଆଜ୍ଞା, ସେଇଟାର କିଛି ସେମିତି ମାପର ନାହିଁ। ତାର ତୁମ୍ଭର ଗୋଲେଇ ଅନୁସାରେ ଆମେ ତୁମ୍ଭ ଗୋଲ କଲା ପରେ ତାକୁ କାଟି ଦେଇଥାଉ। କାଟିଦେଲା ପରେ ତାର ଆଉ ଗୋଟେ ପ୍ରକାର ଗୋଲେଇ ବାହାରିବ। ସେଥିରେ ତାର କିଛି ସେମିତି ମାପ ନାହିଁ। ସେଇଟା ଯେତିକି ଗୋଲ ଅଛି, ସେଇ ଗୋଲରେ ଚିହ୍ନ ଦେଲେ ସେ ବଳାଟା ତିଆରି ହୁଏ ଏବଂ ଆମେ ତାକୁ ଆଣି ବଳାଟାକୁ
ଏବଂ ବଳା ଏବଂ ପନ୍ଧାରି ଲାଗିଲେ ପୁରାପୁରି ଚକ ନିର୍ମାଣ ଶେଷ ହବ।
ଆଜ୍ଞା, ବଳା ଏବଂ ପନ୍ଧାରି ଲାଗିଲେ ଚକ ନିର୍ମାଣ ଶେଷ ହବ, ପଇ ଲାଗିଲେ।
ଏବଂ ଅନ୍ୟାନ୍ୟ କାର୍ଯ୍ୟ ଆଉ କଣ ସବୁ ହେଇଗଲାଣି, ଯୋଉଟା କି ଆମେ ରଥର ଅଗ୍ରଗତି ଆମେ ପାରିବା, ରଥ ନିର୍ମାଣର ଅଗ୍ରଗତି?
ଚଉତା ହଣା ଚାଲିଛି, ଚଉତା ହଣା ଚାଲିଛି। ଚଉତା ଆମ 12ଟି ଚଉତାରୁ ବର୍ତ୍ତମାନ ଆମେ ଯେତିକି ପାଇଛୁ, ମୁହାଁଟ ହଣା ଚାଲିଛି। ମୁହାଣ ଆଗପଟ ମୁହାଁଟ ହଣା ସରିଲାଣି, ପଛପଟ ମୁହାଁଟରେ ଗୋଟେ ହଣା ଚାଲିଛି ଆମର। ତାକୁ ଜଣେ ମୁହାଁଟର ସୂତା ବାଡ଼ିଆ ହବ। ସୂତା ବାଡ଼ିଆ ସରିଲା ପରେ ମୁହାଁଟର ପୁଣି ବିନ୍ଧ ଅଛି, ବିନ୍ଧ ହବ। ଚଉତା ପୁଣି ସବୁତକ ଚଉତା ସରିଲା ପରେ ସେଇ ସବୁ ସୂତା ବାଡ଼ିଆ ହେଇକି ତାର ପୁଣି କେତେ ଗୋଟେ କାମ ଅଛି, ସେଟା ପୁଣି ବିନ୍ଧ କରାଯିବ। ଏମିତି କରି ଚଉତା ହଣା ଚାଲିଛି, ମୁହାଁଟ ହଣା ଚାଲିଛି, ଚକ କାମ ଚାଲିଛି।
ଆମେ ଭୋଇ ସେବକ କାର୍ତ୍ତିକ ଭୋଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସେମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ। ଶ୍ରୀଯୁକ୍ତ କାର୍ତ୍ତିକ ଭୋଇ, କଣ କଣ ସବୁ କାଠ ଯୋଗେଇ ଦେଲେଣି ଆପଣ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଆମେ ତାଙ୍କର ଚଉତା ଏବଂ ମୁହାଁଟ ସବୁ ଦେଇ ଦେଇଛୁ। ଆଉ ଚଉତା ଆଜି ବି 6 ଗୋଟି, 8 ଗୋଟି ଚଉତା ଦିଆହେଇଛି, ସିଏ ହାଣୁଛନ୍ତି। ତାପରେ ଆମର ଅଖ ଆଜି ଆସି ପହଞ୍ଚିବ ଆଉ ଗୋଟେ ଗାଡ଼ି। ଅଖ ପହଞ୍ଚିଲା ପରେ 40 ଫୁଟିଆ, ତାପରେ ଆମେ ତାକୁ ଅଖ ବାଛି ଆମେ ତାକୁ ପ୍ରଦାନ କରିବୁ।
ଏବଂ ଅଖ ଯୋଉ ଅଖ ଏ ପାଖାପାଖି 21ଟା ଅଖ ଆବଶ୍ୟକତା ରହିଥାଏ ଏବଂ ସେମାନେ ମଧ୍ୟ ଆଜି କାଠ ଆସିଲା ପରେ ସେ କାର୍ଯ୍ୟ କେମିତି ଅଗ୍ରଗତି ହେବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି। ଏବଂ ଏପଟେ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଏପଟେ ମଧ୍ୟ ଦେଖେଇବ କିଭଳି ଭାବେ ରଥ ନିର୍ମାଣରେ ରୂପକାର ସେବକ ମାନେ ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି। ରୂପକାର ସେବକ ମଧ୍ୟ ରୂପ କାର୍ଯ୍ୟ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗିଛନ୍ତି। ତେଣୁ ଆମେ କହିପାରିବା କୁନି କୁନି ରୂପକାରଙ୍କ ଠାରୁ ଆରମ୍ଭ କରି ଯୋଉ ଅଭିଜ୍ଞ ରୂପକାର ମାନେ, ସେମାନେ ମଧ୍ୟ ମାନେ ସିଂହ ବିରାଳ ନୃସିଂହଙ୍କ ଚିତ୍ର ଖୋଦେଇ କରୁଛନ୍ତି ଏବଂ ରଥ ଖଳା ଗୋଟେ ଚଳଚଞ୍ଚଳ ସ୍ଥିତି ଉପୁଜିଛି ଏବଂ ଅତି ସୁନ୍ଦର ଭାବେ ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି। ରାଜେନ୍ଦ୍ର ମହାପାତ୍ର, କଣ କହିବେ, କଣ ସବୁ ଚାଲିଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ଗୁଜ କାମ ଚାଲିଛି। ଗୁଜରେ ସିଂହ ବିରାଳ ସବୁ ଚାଲିଛି। ଯୋଉ ସିଂହ ବିରାଳଟି ରହିଥାଏ, 16ଟି ଗୁଣରେ 16ଟି ସିଂହ ବିରାଳ, ତା ଦେହରେ ତୀଖ ଗୁଜ 8ଟି ଥାଏ ଆଉ ସାଲ ଗୁଜ ବି 8ଟି ଥାଏ। ଏ ବର୍ତ୍ତମାନ ସାଲ ଗୁଜର ସରିବା ଉପରେ ହେଲାଣି, ତୀଖ ଗୁଜ ବି ଖୋଳାଖୋଳି ହେଲାଣି। ଜଗନ୍ନାଥଙ୍କର ଆଶୀର୍ବାଦ ସବୁ ଠିକ ଠିକ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ କାର୍ଯ୍ୟ ବେଶ ସୁଚାରୁ ରୂପେ କରାଯାଉଛି। ତେଣୁ ଆମେ କହିପାରିବା ରଥଖଳା ଚଳଚଞ୍ଚଳ ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ତମାମ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ପୁରୀରୁ। ଶ୍ରୀଜୀଉଙ୍କର ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ରଥ ଖଳାରେ ରଥ କାରିଗରର ହାତକୁ ତର ନାହିଁ। ଆଉ ୩ ରଥର ମୋଟ ୪୨ ଚକରୁ ୩୧ ଚକ ନିର୍ମାଣ ଏପର୍ଯ୍ୟନ୍ତ ଶେଷ ହୋଇଛି। ଆଉ ୩ ରଥରେ ୧୧ଟି ଲେଖାଏଁ ୩୩ଟି ଗୋଟି ସାଲଗୁଜ, ୨୦ ଗୋଟି ତୀଖ ଗୁଜ, ୨୭ ଗୋଟି ଜଳଯନ୍ତ୍ର, ୩୨ ଗୋଟି କୁଡ଼ୁକା ନିର୍ମାଣ ଚାଲିଛି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.